ସାଇକେଲରେ ସ୍କୁଲ ଯିବାକୁ କାହାକୁ ବା ଭଲ ନ ଲାଗେ? ସେଥିପାଇଁ ତ ସରକାର ନବମ ଶ୍ରେଣୀରୁ ପିଲାଙ୍କୁ ସାଇକେଲ ଯୋଗାଇ ଦେଉଛନ୍ତି। ପିଲାଙ୍କ ଆକାଉଣ୍ଟକୁ ଟଙ୍କା ଛାଡ଼ି ସାଇକେଲ କିଣିବାରେ ସହାୟତା କରୁଛନ୍ତି। ହେଲେ ସତରେ କ'ଣ ସରକାର ଦେଉଥିବା ଟଙ୍କା ସାଇକେଲ କିଣିବା ପାଇଁ ଯଥେଷ୍ଟ ହେଉଛି? ପିଲାମାନେ କ'ଣ ସତରେ ସରକାରୀ ଟଙ୍କାରେ ସାଇକେଲ କିଣୁଛନ୍ତି? ଏକଥା ଆମେ ନୁହେଁ, ପିଲାମାନେ ହିଁ ପଚାରିଛନ୍ତି। ସରକାର 2000ରୁ 2600 ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦେଉଥିବା ବେଳେ ସାଇକେଲ କିଣିବା ବେଳକୁ କିନ୍ତୁ 5000ରୁ ଉର୍ଦ୍ଧ୍ବ ମୂଲ୍ୟ ଥିବା କହିଛନ୍ତି ଛାତ୍ରଛାତ୍ରୀମାନେ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଆମକୁ 2600 ଦେଇଥିଲେ, ବଟ୍ ସେଥିରେ ତ ସାଇକେଲ କିଣିବା ସମ୍ଭବ ନୁହଁ ନା। ତ ବାବା 7400 ପକେଇକି ଅଧିକ ଟଙ୍କା କିଛି ମିଶେଇକି ଆମ ପାଇଁ ନୂଆ ସାଇକେଲ କିଣିଲେ, ଯାହାଦ୍ୱାରା କି ସରକାର ଯଦି ଆମକୁ ଟିକେ ଅଧିକ ପଇସା ଦେଇପାରିଥାନ୍ତେ, ତାହେଲେ ଆମକୁ ସାଇକେଲ କିଣିବା ପାଇଁ ଟିକେ ସହଜ ହୋଇଥାନ୍ତା, ଯାହାଦ୍ୱାରା କି ଆମେ ସାଇକେଲରେ ସ୍କୁଲରୁ ଘରକୁ ଯିବା ଆସିବା କରିପାରୁଛୁ। ସରକାର ଆମକୁ ଟିକେ ଅଧିକ ପଇସା ଦେବେ ବୋଲି ଆମେ।
ଗତ ଶିକ୍ଷାବର୍ଷରେ ରାୟଗଡ଼ା ଜିଲ୍ଲାରେ ମୋଟ 2014ଟି ସ୍କୁଲରେ 9424 ଜଣ ପିଲାଙ୍କୁ ସାଇକେଲ ପ୍ରଦାନ କରାଯାଇଥିଲା। ସେହିପରି ଚଳିତ ବର୍ଷ କେତେ ପିଲାଙ୍କୁ ସାଇକେଲ ପ୍ରଦାନ କରାଯିବ ସେ ନେଇ ଡିପିସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ବିଦ୍ୟାଳୟମାନଙ୍କୁ ପିଲାଙ୍କ ସଂଖ୍ୟା ମଗାଯାଇଛି। ରାୟଗଡ଼ାରୁ ମାଉଦୀ ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।